ସେଇଥିପାଇଁ କ୍ଷମା ପ୍ରାର୍ଥନା କରେ। ବହୁ ବହୁ ବାଗ୍ମୀ କୁହନ୍ତୁ, ବହୁ ବହୁ ବଡ଼ ବକ୍ତା କୁହନ୍ତୁ, ସେମାନେ ଏଇ ମାନେ ପ୍ରବୃତ୍ତିଶାଳୀ ସେଇ ବହୁ କଥା କହିଦିଅନ୍ତି ଯାହା ଆମମାନଙ୍କ ଉପରେ ଛାପ ପକାଏ ନାହିଁ। କେବଳ ଛାପ ପକାଏ ତାଙ୍କର କଥା, ଅର୍ଥାତ୍ ତାଙ୍କର ପ୍ରଦର୍ଶିତ ଆଚାର୍ଯ୍ୟ ପରମ୍ପରା ଭିତରେ ଯେ କଥା ଗୁଡ଼ିକ। ଏ ଯାବତ ଯେ ସମସ୍ତ ଭଜନ କୀର୍ତ୍ତନ ଗୁଡ଼ିକ ପରିବେଶିତ ହେଉଥିଲା, ତାହା ଭିତରୁ କ୍ଷିତିମୋହନ, ଆମର କ୍ଷିତିମୋହନ ଭାଇ ଆଲୋଚନା ବା କୋରସଟି ପରିବେଷଣ କରୁଥିଲେ, ତା ଭିତରେ ତାଙ୍କ ନିଜସ୍ୱ ଇଚ୍ଛା କିଛି ନଥିଲା, ନିଜସ୍ୱ କଥା କିଛି ନଥିଲା। ତାହା ଥିଲା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ବିରଚିତ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ଭାବାବେଗ, ଅର୍ଥାତ୍ ତାଙ୍କୁ ମାନେ ଭଲ ପାଇବାର ଉଚ୍ଛ୍ୱାସ ସ୍ୱରୂପ। ସେଇ ସମସ୍ତ କଥା ଭିତର ଦେଇ, ସେଇ ସମସ୍ତ ଭାବରାଜି ଭିତର ଦେଇ ମଣିଷ ଭିତରେ ଭାବ ସୃଷ୍ଟି ହୁଏ, ଉଚ୍ଛ୍ୱାସ ସୃଷ୍ଟି ହୁଏ, ଭଲ ପାଇବା ସୃଷ୍ଟି ହୁଏ। ମୁଁ ଯେ ଆପଣଙ୍କ ନିକଟରେ ଆଜି ବୋଲି ନୁହେଁ, ଆପଣଙ୍କ ସହିତ ବହୁ ଭାବରେ ପରିଚିତ। ଆଉ ଏଇଟା ହେଉଛି, this is my second village. ଏହାକୁ ମୁଁ ଦ୍ୱିତୀୟ ଗ୍ରାମ ବୋଲି ପରିଚିତ କରିଛି। ଆପଣଙ୍କ ସହିତ ବହୁ ଭାବରେ ମିଶିଛି। ଆପଣଙ୍କ ସହିତ ମିଶିବାର ଅପୂର୍ବ ସୁଯୋଗ ମଧ୍ୟ ସୃଷ୍ଟି ହେଇଥିଲା ଦୀର୍ଘ 5-7 ବର୍ଷ ସହିତ। ସେଇ ଏକ ଭାବାବେଗ ଭିତର ଦେଇ, ମିଳିତ ହେବାର ଭାବାବେଗ ଭିତର ଦେଇ, ପିଲାମାନଙ୍କ ଭଲ ପାଇବା ଭିତର ଦେଇ ମୁଁ ଆପଣଙ୍କ ନିକଟ ଉପସ୍ଥିତ ହେଇଛି। ଆଉ ଶ୍ରୀ ଶ୍ରୀ ଠାକୁରଙ୍କର କଥା ଗୁଡ଼ିକ ଯେ ଆପଣଙ୍କ ନିକଟରେ କହିବି, ଆଉ ସେଗୁଡ଼ିକୁ ଆପଣଙ୍କୁ କିଭଳି ଭାବରେ ଉଚ୍ଛ୍ୱସିତ କରିବ, ସେ ଧାର ମଧ୍ୟ ମୁଁ ଧାରେ ନା। ସେହି ପ୍ରସଙ୍ଗରେ କେବଳ ଏତିକି ମାତ୍ର କଥା କହି ରଖେ, ନିଜସ୍ୱ ଅନୁଭୂତି ଭିତରେ ଦେଇ ଯାହା ତାଙ୍କୁ ମୁଁ ଅନୁଭବ କରିଛି, ଯାହା ଜୀବନ ଭିତରେ ଦେଇ କେତେଟା ଅନୁଭୂତିର ଘଟଣା ମୁଁ ଆପଣଙ୍କୁ ଗୋଟେ ବୟାନ କରିବା ପାଇଁ ଚାହେଁ। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହୁଛନ୍ତି, ଜୀବନ ଭିତରେ ମଣିଷ ବହୁ ଅନୁଭୂତିର କଥା କହେ, ବହୁ କଥାକୁ ମଣିଷ ପର୍ଯ୍ୟବେସିତ କରିବାକୁ ଚେଷ୍ଟା କରେ, କିନ୍ତୁ ସେଗୁଡ଼ିକ ମଣିଷ ନିକଟରେ ଗ୍ରହଣୀୟ ହୁଏ ନା। ଆଜି ପର୍ଯ୍ୟନ୍ତ ଦୀର୍ଘ 135 ବର୍ଷ ହେଲାଣି ଶ୍ରୀ ଶ୍ରୀ ଠାକୁରଙ୍କ ଜନ୍ମୋତ୍ସବ ପରିପାଳିତ କରୁଛି। ଯାହାକୁ ଏଠୁ ଛିଡ଼ା କରାଯିବ, ସିଏ ମଧ୍ୟ ଠାକୁରଙ୍କ ବିଷୟରେ ବହୁ କଥା କହିଦେବ। ତେବେ ଏତେ କଥା ଶୁଣି ସାରିଲା ପରେ ମୋ ଜୀବନ ପରିବର୍ତ୍ତନ ହେଇନାହିଁ କାହିଁକି? ପ୍ରଶ୍ନବାଚୀ ପ୍ରଥମ ମତେ। ଯଦିଓ ଆଜି ପର୍ଯ୍ୟନ୍ତ ମୁଁ ଦୀର୍ଘ 10 ବର୍ଷ, 15 ବର୍ଷ, 20 ବର୍ଷ, 25 ବର୍ଷ, 30 ବର୍ଷ, 2 ବର୍ଷ ଯାହା ବି ଦୀକ୍ଷା ନେଇଛି, ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ଆଦି ପୁରୁଷ, ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ପୁରୁଷୋତ୍ତମ, ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ଜୀବନ ଉଦ୍ଧାତା, ଯେ ବହୁ କଥା କହେ। ଯଦି ତାହା ସତ୍ୟ, ତାଙ୍କୁ ମୁଁ ଜୀବନରେ ଗୁରୁ ରୂପେ ଗ୍ରହଣ କରିଛି, ତେବେ କାହିଁକି ମୋ ଜୀବନକୁ ମୁଁ ପରିବର୍ତ୍ତନ କରିନାହିଁ? ମୋ ଜୀବନରେ ମୁଁ କାହିଁକି ତାଙ୍କୁ ଆରୋପିତ କରିପାରି ନାହିଁ? ମୋ ଜୀବନ ଭିତରେ ଦେଇ ତାଙ୍କୁ ମୁଁ କାହିଁକି ଭଲ ପାଇପାରି ନାହିଁ? ତାହା ପ୍ରଶ୍ନବାଚୀ ମୋ ପାଇଁ। ଯଦି ମୁଁ ତାହା କରିପାରି ନାହିଁ, ତେବେ ବୁଝି ନେବାକୁ ପଡ଼ିବ ଆଜି ପର୍ଯ୍ୟନ୍ତ ଯାହା କରିଛି କେବଳ ତାଙ୍କୁ ଠକି ଦେଇ ଚାଲିଛି। ବହୁ କଥା ଶୁଣିଛି, ବହୁ କଥାକୁ କେବଳ କଥାରେ କାନ ଭିତରେ ଦେଇ ଶୁଣିଛି, ସେଗୁଡ଼ିକ ମୋ ଜୀବନଚର୍ଯ୍ୟା ଭିତରେ ମୁଁ ସେଗୁଡ଼ିକ ପରିବେଶିତ କରି ତୋଳି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ସେଗୁଡ଼ିକ ମୋ ଜୀବନଚର୍ଯ୍ୟା ଭିତରେ ପରିବେଶିତ କରି ତୋଳି ନାହିଁ, ଆଜି 135 କାହିଁକି 1035 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଯଦି ଶ୍ରୀ ଠାକୁରଙ୍କ କଥା ଏଇଭଳି ଭାବରେ କୁହାଯାଏ, ତେବେ ତାର କୌଣସି ଧାର ମଧ୍ୟ ମଣିଷ ଧାରିପାରିବ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ମଣିଷ ତାହା ଜୀବନ ଭିତର ଦେଇ, ଅନୁଭୂତି ଭିତର ଦେଇ ତାହାକୁ ହାତ କଲମରେ କରିବାର ଚେଷ୍ଟା କରିନାହିଁ। ତେଣୁ ସମସ୍ତଙ୍କୁ ସେଇ ବିନମ୍ର ନିବେଦନ କରେ, କେବଳ ଆପଣମାନେ ମୋ କଥା କାହିଁକି ବଡ଼ ବଡ଼ କଥା ଶୁଣି ସେଥିରେ ବାହାସ୍ଫୋଟ ମାରିବା କୌଣସି ଧାର ହିଁ ନ ଧରନ୍ତୁ। ନିଜସ୍ୱ ଅନୁଭୂତି ଭିତର ଦେଇ, ଭଲ ପାଇବା ଭିତରେ ଦେଇ ଶ୍ରୀ ଶ୍ରୀ ଦାଦା କହୁଛନ୍ତି, ଶ୍ରୀ ଦାଦା କହୁଛନ୍ତି, ପରମ ପୁରୁଷ ହେଉଛନ୍ତି ଅଭ୍ରାନ୍ତ ପୁରୁଷ। ତାଙ୍କୁ ମଣିଷ ସୀମାୟିତ କରିପାରେ ନାହିଁ, ତାଙ୍କୁ ମଣିଷ ଭାଷା ଭିତରେ ଦେଇ ବ୍ୟକ୍ତ କରାଯାଇ ଯାଇପାରେ ନାହିଁ। ସେ କେବଳ ଭଲ ପାଇବାର ଭିତରେ ଦେଇ ମଣିଷ ତାଙ୍କୁ ବାନ୍ଧିପାରେ। ମୁଁ ତାଙ୍କୁ କେତେ ଭାବରେ ଭିତରେ ଭଲ ପାଇଛି, ମୁଁ ତାଙ୍କୁ କେତେ ଭାବରେ ଆପଣାର କରିଛି, ମୁଁ ତାଙ୍କୁ ନିଜସ୍ୱ ଭିତରେ କେତେ ଫୁଟେଇ ତୋଳିଛି, ମୋର କଥା ଗୁଡ଼ିକ ମଣିଷ ନିକଟ ହବ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହୁଛନ୍ତି ଉତ୍କ୍ରମଣୀ ଚଳନର କଥା। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହୁଛନ୍ତି, ମୁଁ ଗୋଟେ ବନ୍ଧୁକୁ ସାହାଯ୍ୟ କଲି, ଜଣେ ମୋ ନିକଟକୁ ଆସିଲେ, ମୁଁ ଟଙ୍କା ପଇସା ଦେଇଦେଲି, ସେଥିରେ ମଣିଷ ପରିବର୍ତ୍ତନ ହୁଏ ନା। ମଣିଷ ଉତ୍କ୍ରମଣୀ ଚଳନ, ମୋର ଚଳନ, ମୋର ଚିନ୍ତା, ମୋର ଆଚାର, ମୋର ବ୍ୟବହାର ଗୁଡ଼ିକ ଦେଖି ଯଦି ମଣିଷ ନିକଟରେ ଛାପ ପଡ଼େ, ମଣିଷ ଚିନ୍ତା ଚେତନା ଭିତରେ ଆଣେ ମୁଁ ସେଇଭଳି ଚଳିବା ପାଇଁ, ତେବେ ବୁଝିବାକୁ ପଡ଼ିବ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କୁ ଟିକିଏ ମାତ୍ର ଭଲ ପାଇବାକୁ ଚେଷ୍ଟା କରିଛି। ଏ ହେଉଛନ୍ତି ମୋର ଶ୍ରୀ ଶ୍ରୀ ଠାକୁର। ମୁଁ ତାଙ୍କୁ କେତେ ଭାବରେ ଭଲ ପାଇଛି, କିନ୍ତୁ ମୋ ଜୀବନ ଭିତରେ ମୁଁ ଅନୁଭବ କରିପାରିଲି ନାହିଁ। ଶ୍ରୀ ଠାକୁର କହୁଛନ୍ତି, ବିଶ୍ୱାସ ଦ୍ୱାରା ନିଜର ମଣିଷର କର୍ମ ନିୟନ୍ତ୍ରିତ ହୁଏ। ଯିଏ ଯେ କେଉଁ କାମ କରୁନା କାହିଁକି, ଗୋଟେ ଛାତ୍ରଟା ସ୍କୁଲକୁ ଯାଉଛି ପାଠ ପଢ଼ିବା ପାଇଁ, ତାର ବିଶ୍ୱାସ ଅଛି ସ୍କୁଲକୁ ଯିବ, ପାଠ ପଢ଼ିବ, ସାର୍ ତାକୁ ଯାହା ପଢ଼େଇବେ ସେଇଟା ନେଇ ସେ ଯଦି କିଛି ମଗଅପ୍ କରେ ବା ନିଜର ଅଧିଗତ କରେ, ତା ଭିତରେ ସେ କିଛି ଆୟତ୍ତ କରିପାରିବ। ମୁଁ ମାନେ ଅଫିସ ଯାଉଛି, ଅଫିସରୁ କିଛି ଟଙ୍କା ରୋଜଗାର କରୁଛି, ମୋ ଭିତରେ ବିଶ୍ୱାସ ଅଛି ମାସ ଯାକ କାମ କରିବି, କାମ କଲେ କିଛି ଟଙ୍କା ମିଳିବ, ତାକୁ ଆଣି ଭରଣ ପୋଷଣ କରିବି। ଜଣେ କ୍ରିକେଟ ଖେଳିବାକୁ ଯାଉଛି, ତାର ବିଶ୍ୱାସ ଅଛି ମୁଁ କ୍ରିକେଟ ଖେଳି ଏଇଭଳି ପ୍ରଦର୍ଶନ କରିବି, ତା ଭିତରେ ମୁଁ କିଛି ବାହାଦୁରୀ ପାଇବି। ପ୍ରତ୍ୟେକଟି ମଣିଷ ଯାହା କିଛି କର୍ମ କରୁଛି, ଯିଏ ଯେ କେହି ସେ କାମ କରୁନା କାହିଁକି, ତାର ପଶ୍ଚାତପଟରେ ଅଛି ବିଶ୍ୱାସ। ବିଶ୍ୱାସ ଅନୁଯାୟୀ ମଣିଷର କର୍ମ ନିୟନ୍ତ୍ରିତ ହେଇଥାଏ। ମଣିଷ ଯାହାକୁ ଯେଉଁଭଳି ଭାବରେ ବିଶ୍ୱାସ କରେ, ତାର କର୍ମ ତଦନୁମାଫିକ ହେଇଥାଏ। ତେବେ ପ୍ରଶ୍ନବାଚୀ ହେଉଛି, ମୁଁ ଠାକୁରଙ୍କୁ ବିଶ୍ୱାସ କରେ ତ? ଯଦି କରେ, ତାଙ୍କର ମନମାଫିକ ମୁଁ କର୍ମ କରେ ତ?
ଯଦି କରେ ନାହିଁ, ତେବେ ମୋର ତାଙ୍କ ପ୍ରତି ବିଶ୍ୱାସ କେବଳ କଳ୍ପନା ମାତ୍ର, ଭାଷା ମାତ୍ର, ଆଡ଼ମ୍ବର ମାତ୍ର। କଥା ଭିତରେ ବହୁ କଥା କହିଛି, ସେଗୁଡ଼ିକୁ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରିନାହିଁ। ସକାଳୁ ଉଠି ପ୍ରାର୍ଥନାର କଥା କହିଲେ ନିଦ ଭାଙ୍ଗେ ନା। ଡିପି ୱାର୍ସ କଥା କୁହାଯାଏ, ଲୋକଙ୍କୁ ଘର ଘର ବୁଲି କହିବାର କଥା କୁହାଯାଏ, ଠାକୁରଙ୍କୁ ଯାଜନ କରିବାର କଥା କୁହାଯାଏ, ତା ଭିତରେ ମୋର ଅହମିକାର ଭାବ ଆସେ, ଏତେ ଗୋଟେ ଇଗୋଇଷ୍ଟିକ ଭାବ ଆସେ, ତାହା ମୁଁ କରିପାରେ ନା। ତେବେ ଏଇ ସମସ୍ତ କାମ, ଯେ ସମସ୍ତ ଆହ୍ୱାନ ଗୁଡ଼ିକ ଆସେ, ମୁଁ ସେଗୁଡ଼ିକୁ କରିପାରେ ନା। ତାର ଅର୍ଥ ପ୍ରକାରାନ୍ତରରେ ତାଙ୍କ ପ୍ରତି ମୋର ବିଶ୍ୱାସ ଜନ୍ମି ନାହିଁ। ବହୁ ମାନେ ତତ୍ତ୍ୱ ବିଜ୍ଞାନ କଥା କୁହାଯାଇପାରେ, ବହୁ ତାଙ୍କର ଜୀବନ ଦର୍ଶନ କଥା କୁହାଯାଇପାରେ, ସେଗୁଡ଼ିକ ଭିତରେ ଦେଇ ମୋ ଜୀବନ ପରିବର୍ତ୍ତନ ହେବ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ମୋ ଜୀବନ ଦେଇ ମୁଁ ତାଙ୍କୁ ଅନୁଭବ କରିପାରେ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ତ ବୃତ୍ତି ପ୍ରବୃତ୍ତି ନେଇ ଜନ୍ମଗ୍ରହଣ କରିଛି, ମୋ ଭିତରେ ବୃତ୍ତି ପ୍ରବୃତ୍ତି ବହୁ ଭାବରେ ରହିଛି। ସେଇ ବୃତ୍ତି ପ୍ରବୃତ୍ତି ନେଇ ମୁଁ ତାଙ୍କୁ କିଭଳି ଭାବରେ ଭଲ ପାଇବି? ମୋ ଭିତରେ କିଛି ଅବାଞ୍ଛିତ ଚରିତ୍ର ରହିଛି। ମୋ ଭିତରେ ଯେଉଁ ଅବାଞ୍ଛିତ ଚରିତ୍ର ରହିଛି, ସେ ଚରିତ୍ରଟା ମୁଁ ଜାଣେ। ମୁଁ ଜଣେ ଚୋର, ମୁଁ ଜଣେ ଲମ୍ପଟ, ମୁଁ ଜଣେ ବଦମାସ, ମୁଁ ଜଣେ ଯାହା ବି କିଛି ମୋ ଭିତରେ ରହିଛି। ମୁଁ ଆପଣମାନଙ୍କୁ ଭାରି ଭଲ ଭଲ କଥା କହିପାରେ, କିନ୍ତୁ ମୁଁ ଯେ କାହାଠୁ ପିକ୍ ପକେଟିଂ କରେ, ମୁଁ ଯେ କାହାକୁ କି କୁଭାଷା ପ୍ରକାଶ କରେ, ମୁଁ କାହା ନାରୀମାନଙ୍କୁ ଉପରେ ଖରାପ ବ୍ୟବହାର କରେ, ସେଇଟା ମୁଁ ଜାଣିଛି, ସେଟା ମୁଁ ଜାଣିଛି। ମୋ ଭିତରେ ଯୋଉ ଅବାଞ୍ଛିତ ଚରିତ୍ର ଗୁଡ଼ିକ ରହିଛି, ସେ ଅବାଞ୍ଛିତ ଚରିତ୍ର ଗୁଡ଼ିକୁ ଯେତେ ଦିନ ପର୍ଯ୍ୟନ୍ତ ମୁଁ ନିୟନ୍ତ୍ରିତ କରିନାହିଁ, ସେତେ ଦିନ ପର୍ଯ୍ୟନ୍ତ ତାଙ୍କ ମାର୍ଗରେ ନିଜକୁ ନେଇ ଆଗେଇବା ସମ୍ଭବ ହୁଏ ନା। ଆଉ ସେଇ ଅବାଞ୍ଛିତ ଚରିତ୍ରକୁ ମଣିଷ ଜାଣିବା ପାଇଁ ଦରକାର ତାଙ୍କର ପ୍ରଦତ୍ତ ସତ୍ନାମକୁ ମନନ କରିବା। ଆଚାର୍ଯ୍ୟଦେବ କହୁଛନ୍ତି, ସତ୍ମନ୍ତ୍ରର ମନନ ଭିତର ଦେଇ, ସତ୍ମନ୍ତ୍ରକୁ ମନନ କରିବା ଭିତର ଦେଇ ମଣିଷ ହାତରେ ତାର ଅବାଞ୍ଛିତ ଚରିତ୍ର ଗୁଡ଼ିକ ତା ହାତ ପାହାନ୍ତାରେ ପଡ଼ିଯାଏ। ଈଶ୍ୱର ଶତ ଚେଷ୍ଟା କରିଲେ ମଧ୍ୟ, ଈଶ୍ୱର ବହୁ ଚେଷ୍ଟା କରିଲେ ମଧ୍ୟ ମୋ ଭିତରେ ଯୋଉ ଅବାଞ୍ଛିତ ଚରିତ୍ର ରହିଛି ତା ଉପରେ ସେ ହାତ ପକେଇ ପାରିବେ ନାହିଁ। ସେଇଥିପାଇଁ ଈଶ୍ୱର ଗୋଟେ will power, ଇଚ୍ଛା ଶକ୍ତି ଦେଇଛନ୍ତି। ମୋ ଇଚ୍ଛା ଶକ୍ତି ନେଇ ମୁଁ ତାଙ୍କୁ ଭଲ ପାଇ ବସିବି। ଏଇ ଯେ ଇଚ୍ଛା ଶକ୍ତି ନେଇଛନ୍ତି, ସେଇ ଯେ ମୋର ଯେ will power ରହିଛି। ମୁଁ ନବୀନ ଟାଟା ସତ୍ସଙ୍ଗ ବିହାରେ କହୁଛନ୍ତି ବହୁ ଋତ୍ୱିକ ମାନେ କଥା କହନ୍ତି ନାହିଁ। କହିଲେ ମୋ ବାବା ମତେ କହୁଥିଲେ, ଯେତେବେଳେ ମୁଁ ନାମ କରିବାକୁ ବସିଲି ମୋର ମତେ ଠାକୁରଙ୍କ ଫଟୋ ଆସିଲା ନାହିଁ। ବାବାଙ୍କୁ ପଚାରିଲି, ବାବା ମତେ କହୁଛନ୍ତି ମନେ ରଖ, ଯେତେବେଳେ ଠାକୁରଙ୍କ ପାଖରେ ତୁ ପାରିବା ବସି ଧ୍ୟାନ କରୁଛୁ, ଠାକୁରଙ୍କ ଫଟୋ ଆସୁନାହିଁ ତ ପ୍ରତିଟି ମୁହୂର୍ତ୍ତରେ ଠାକୁର ଯେ ତୋ ସହିତ ବ୍ୟସ୍ତ ରହିଛନ୍ତି ପ୍ରତ୍ୟେକଟି କର୍ମ ଭିତରେ, ତୁ ଭଲ କରୁଛୁ, ମନ୍ଦ କରୁଛୁ, ଚୋରି କରୁଛୁ, ତସ୍କର କରୁଛୁ, ଯାହା ବି କରୁଛୁ, ତା ଭିତରେ ଠାକୁର ଅଛନ୍ତି। ଆଉ ସେଇ ଚିନ୍ତାଟା ନେଇ ଠାକୁରଙ୍କ କଥାଟା ମାନସ ପଟରେ ଆଣିବୁ। ଯେ ଦିନ ଯାକ ଯେତେ ସମସ୍ତ କର୍ମ ଗୁଡ଼ିକ କରିଛୁ ତାରି ଭିତରେ ଯେ ଠାକୁର କିଭଳି ଭାବରେ ଅଛନ୍ତି ସେଇ କଥାଟା ଆଣିବୁ। ସେ କଥାଟାକୁ ପରିସ୍ଫୁଟନ କରି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହୁଛନ୍ତି, ମୁଁ ନାମ କରୁଛି, ନାମ କଲା ଭିତରେ ଠାକୁରଙ୍କ ଚକ୍ରଫଟ ମନେ ପଡ଼ିଲା ନାହିଁ, ମୁଁ କ'ଣ କରିବି, ଆଜି ମୋର କାମ କ'ଣ ଅଛି? ହଠାତ୍ ମୁଁ ଯାଇଛି ଇଲେକ୍ଟ୍ରିକ୍ ବିଲ୍ ଡିପୋଜିଟ୍ କରିବାକୁ, ଇଲେକ୍ଟ୍ରିକ୍ ବିଲ୍ ଡିପୋଜିଟ୍ କରୁଛି, ଇଲେକ୍ଟ୍ରିକ୍ ବିଲ୍ ଡିପୋଜିଟ୍ କରିବାକୁ ଲାଇନ୍ ଅଛି, ଲାଇନ୍ ଭିତରେ ଲୋକମାନେ ମୋତେ ବାଟ ଦେଉନାହାନ୍ତି, ତା ଭିତରେ ମୁଁ ପ୍ରବେଶ କରିବାକୁ ଚେଷ୍ଟା କରୁଛି। ସେଇଠି ଠାକୁରଙ୍କୁ ଯାଜନ ଆରମ୍ଭ କଲି, ଠାକୁରଙ୍କ କଥାଟା ମନେ ପକେଇଲି, ତା ଭିତରେ ଠାକୁରଙ୍କୁ ଯାଜନ କରୁ କରୁ ତା ଭିତରେ ମୋତେ ଲୋକ ପ୍ରବେଶ କରିବା ସୁଯୋଗ ଦେଲେ। ପ୍ରତିଟି ଅବସ୍ଥା ଭିତରେ ଠାକୁରଙ୍କୁ ମୁଁ କିଭଳି ଆଣିପାରେ ସେଇ ଚିନ୍ତା ମୋ ଭିତରେ ଆଣିବାକୁ ପଡ଼େ। ସେଇ ଚିନ୍ତା ଆସୁ ଆସୁ ତାଙ୍କର ଭାବନା ଗୁଡ଼ିକ ମୋ ମାନସ ପଟକୁ ଦୋଦୁଲ୍ୟମାନ କରିବାକୁ ଚେଷ୍ଟା କରେ। ସେଇ ଭାବନା ଭିତରେ ଯେତେବେଳେ ମଜବୁର ହୁଏ ତେବେ ଠାକୁରଙ୍କ ଚିନ୍ତା ଗୁଡ଼ିକ ମୋ ଭିତରକୁ ଆସିଯାଏ। ତେଣୁ ଆସନ୍ତୁ ତାଙ୍କୁ ମୁଁ ଅନୁଭବ କରିବି। ଆଉ ଏଇ ଗପ ବହୁ ଭାବରେ ଶୁଣିଲେଣି, ଆପଣମାନଙ୍କ ଗପ ଶୁଣିବାର ବୟସ ବି ନାହିଁ, ଆପଣମାନେ ମୋଠୁ ବହୁ ଅଧିକ। ଆପଣମାନେ ନିଜସ୍ୱ ଅନୁଭୂତି ଭିତରେ ତାଙ୍କୁ ଆଣନ୍ତୁ, ନିଜ ଚରିତ୍ର ତାଙ୍କୁ ଚରିତ୍ରାୟିତ କରିବାକୁ ଚେଷ୍ଟା କରନ୍ତୁ, ପ୍ରାଣ ଭରି ତାଙ୍କୁ ଭଲ ପାଆନ୍ତୁ, ପ୍ରାଣ ଭରି ଭଲ ପାଇ ତାଙ୍କୁ ଆତ୍ମୀକୃତ କରିବାକୁ ଚେଷ୍ଟା କରନ୍ତୁ। ତାରି ଭିତରେ ହିଁ ଜୀବନଟା ସର୍ବାଙ୍ଗ ସୁନ୍ଦର ହେବ, ଏଇ ଉତ୍ସବ ସାର୍ଥକ ହେବ। ଗୋଟିଏ ଦୁଇଟି କଥା କହି ମୋର ସାଙ୍ଗ କରିବି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଆମର ଶ୍ରଦ୍ଧେୟ ନାଗୁ ଭାଇ, ପ୍ରଫେସର ସୀତାକାନ୍ତ ମହାନ୍ତି, ଭୁବନେଶ୍ୱର ସତ୍ସଙ୍ଗ ବିହାର ଯେ ମୁଖ୍ୟ ଭାଗରେ ଥିଲେ। ଏତେବେଳେ ଯେ ସତ୍ସଙ୍ଗ ବିହାର ଭୁବନେଶ୍ୱର ଦେଖୁଛେ, ଯାହାର ମୁଖ୍ୟ ଭାଗ, ଯାହାଙ୍କର ନିର୍ଦ୍ଦେଶନାରେ ସତ୍ସଙ୍ଗ ବିହାରଟି ପ୍ରତିଷ୍ଠିତ ହେଇ ଚାଲିଥିଲା, ତାଙ୍କର କନିଷ୍ଠ ପୁତ୍ର, ଯୋଗ୍ୟତମ ପୁତ୍ର ହିସାବରେ ଶ୍ରଦ୍ଧେୟ ନାଗୁ ଭାଇ ଅଛନ୍ତି। ସେ ତାଙ୍କର ବହୁ କଥା ଆପଣଙ୍କ ନିକଟରେ ତୋଳି ଧରିବେ, ଜୀବନ ଅନୁଭୂତି ଗୁଡ଼ିକ ତୋଳି ଧରିବେ। ସେ ଠାକୁରଙ୍କ ଜୀବନଟା
ଯୋଉ ହଉଥିଲା, ଯୋଉ ଆନନ୍ଦର ଧାରା ବହି ଚାଲିଥିଲା, ସେ ପ୍ରେମମୟଙ୍କର ସେ ପ୍ରେମକୁ ମୁଁ ହିଁ ଅନୁଭବ କରିଥିଲି, ଆପଣ ପ୍ରତି ପ୍ରତ୍ୟେକ ଅନୁଭବ କରିଥିବେ। କାରଣ ସତ୍ସଙ୍ଗ ତାଙ୍କର ଭବ ଶରୀର, ସେ ନିଜେ ଉପସ୍ଥିତ ରହନ୍ତି। ଆମେ ତାଙ୍କରି ପାଖରେ ବସିଛେ। ଏ ପରମ ସୌଭାଗ୍ୟ କେତେଟା ବା ଲୋକଙ୍କୁ ମିଳେ, ଯୋଉ ସ୍ୱୟଂ କୁଳ ମାଲିକ, ଯେ ସୃଷ୍ଟିକର୍ତ୍ତା, ତାଙ୍କୁ ଆମେ ଜୀବନରେ ଲାଭ କରିଛେ, ତାଙ୍କର ସଙ୍ଗ ସାନ୍ନିଧ୍ୟ କରୁଛେ, ତାଙ୍କରି ସ୍ଥଳାଭିଷିକ୍ତ ଆଚାର୍ଯ୍ୟଙ୍କର ସଙ୍ଗ ସାନ୍ନିଧ୍ୟ ପାଉଛେ। ଆଠୁ ଜୀବନରେ ପ୍ରାପ୍ତି ଆଉ କ'ଣ ଅଛି ବଡ଼ ପ୍ରାପ୍ତି? ଯୋଉ କଥା ପପୁ ଭାଇ କହୁଥିଲେ, ବାସ୍ତବରେ ସେଇ ଟିକକ ଭଲ ପାଇବା ହିଁ ଦରକାର। ସେ ସେଇ ଭଲ ପାଇବାକୁ ହିଁ ଚାହିଁଛନ୍ତି।
ସେ ପ୍ରତି ମୁହୂର୍ତ୍ତରେ କହୁଛନ୍ତି, ତୁ ମୋତେ ଟିକେ ଭଲ ପା, ମୋ ଛଡ଼ା କାହାକୁ ଆଉ ଅଧିକ ଭଲ ପାଏନି। କାରଣ ସିଏ ଜାଣିଛନ୍ତି ଯେ ତାଙ୍କୁ ଭଲ ପାଇବା ମାଧ୍ୟମ ଦେଇକି ମଣିଷ ହିଁ ମଙ୍ଗଳର ଅଧିକାରୀ ହୁଏ। ଯେଉଁ ବିଶ୍ୱାସର କଥା କହୁଥିଲେ, ଯେଉଁ ବୃତ୍ତି ପ୍ରବୃତ୍ତି ନେଇକି ଆମେ ଚାଲିଛେ, ଯେଉଁ କଥା କହୁଥିଲେ ଯେ ସହଜ ଭାବରେ ତାଙ୍କ କଥାକୁ ମାନି, ତାଙ୍କର ନିର୍ଦ୍ଦେଶକୁ ମାନି ଚାଲିଲେ ସବୁକିଛି ସହଜ ହେଇଯାଏ। ଏତେ ଆମକୁ ଚିନ୍ତା କରିବାକୁ ପଡ଼େ ନା, କେବଳ ତାଙ୍କର କଥାଟି ମାନିବାକୁ ପଡ଼େ। ପପୁ ଭାଇ ତ କହୁଥିଲେ, ମୁଁ ମୋ ନିଜ ଜୀବନର ଅନୁଭୂତି କଥା କହୁଛି। ମୋତେ 7 ବର୍ଷ ହେଇଥିଲା, 1979 ମସିହା, ଶ୍ରୀ ଶ୍ରୀ ବଡ଼ଦା ମୋର ପୂଜ୍ୟ ପିତାଙ୍କୁ
ପଡ଼ିଯିବ, ଆରେ ବସି ପଡ଼।
ଡକେଇ ପଠେଇଲେ।
ବସି।
କହିଲେ, ତୁ ଆ। ବାପା ଗଲେ। ଗଲା ପରେ ପୁଣି କହିଲେ, ତୁ ଏକା କ'ଣ ଆସିଲୁ, ତୋ ପରିବାରକୁ ଧରିକି ଆସ। ବାପା ପୁଣି ଫେରିଲେ। ଆସିକି ସମସ୍ତଙ୍କୁ ଧରିକି ଆମେ ଦେଓଘର ଗଲୁ। ଦେଓଘରରେ ସେତେବେଳେ ଡିଷ୍ଟ୍ରିକ୍ଟ ହେଇନଥାଏ, ଡୁମକା ଡିଷ୍ଟ୍ରିକ୍ଟ ହେଇଥାଏ। ସେଠିକାର ଯିଏ କଲେକ୍ଟର ଥାଆନ୍ତି, ସିଏ ମୋ ବୋଉର ମାମୁଁ ପୁଅ ଭାଇ। ତେଣୁ ଶ୍ରୀ ଶ୍ରୀ ବଡ଼ଦା କହିଲେ, ଶ୍ରୀମନ୍ଦିର ଜମି ଯେଉଁ ନିଆହେଇଛି ତାରି ବାବଦରେ ଯାଇ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ଗଲୁ ତାଙ୍କ ଘରକୁ। ସେଠି ବି ସିଏ ପୋଲିସ SP ସମସ୍ତଙ୍କୁ ଡାକିକି ସମସ୍ତ କଥା ତୁଟେଇଲେ। ତାପରେ ଆମେ ଫେରି ଆସିଲୁ। ଯେଉଁଦିନ ଆମେ ଫେରି ଆସିବା କଥା ଦେଓଘରରୁ, ଶ୍ରୀ ଶ୍ରୀ ଦାଦା ବାପାଙ୍କୁ କହିଲେ, ଶୁଣ, ମୁଁ ନ କହିବା ଯାଏଁ ତମେ ଦେଓଘର ଛାଡ଼ିବ ନାହିଁ, ଏ ଜାଗା ଛାଡ଼ିବ ନାହିଁ, ଆଉ ମୁଁ କହିଛି ବୋଲି ଏକଥା କାହାକୁ ବି କହିବ ନାହିଁ। ବାପା କହିଲେ, ଆଜ୍ଞା। ତାର ଗୋଟେ ଦିନ ପର କଥା, ଆମେ ଯେ ଫେରିବା କଥା, ହଠାତ୍ ସେଇଦିନ ରାତିରେ ମୋତେ ଭୀଷଣ ଝାଡ଼ା ବାନ୍ତି, ମାନେ ରାତି ଯାକ ଝାଡ଼ା ବାନ୍ତି, ଅବସ୍ଥା ପୁରା ମୁମୂର୍ଷୁ। ମୁଁ ବାପା ବୋଉ ସମସ୍ତେ ରାତି ଯାକ ମୋତେ ଜଗିକି ଧରିଥାନ୍ତି। ଉପାୟ ତ କିଛି ନାହିଁ, ସକାଳ ହେଲେ ଯାହା କରିବେ। ବାପା ଆଉ ସେଦିନ ପ୍ରାର୍ଥନା କରିବାକୁ ଯାଇପାରନ୍ତିନି। ସକାଳୁ ଯେତେବେଳେ ପ୍ରାର୍ଥନା ପରେ ବାପା ଯାଆନ୍ତି ଠାକୁରଙ୍କୁ ପ୍ରଣାମ କରିବା ପାଇଁ, ସେଇ ସମୟରେ ଶ୍ରୀ ଶ୍ରୀ ଦାଦା ପ୍ରାର୍ଥନା ସାରି ଫେରୁଥାନ୍ତି। ତାପରେ ଶ୍ରୀ ଶ୍ରୀ ଦାଦା ଜଣେ ଡକ୍ଟରଙ୍କ କଥା କହିଲେ, କହିଲେ ତା ପାଖକୁ ଯାଅ। ତାପରେ ଡାକି କହିଲେ, ନାଇଁ ନାଇଁ, ତମ ଘର ସାମ୍ନାରେ ଯେଉଁ ଡକ୍ଟରଟି ଅଛି ତା ପାଖକୁ ଯାଅ, ସେ ହିଁ ଟ୍ରିଟମେଣ୍ଟ କରିବ। ମୋର କହିବାର କଥା ହେଉଛି ଯେ କେବଳ ମୋର ଯେଉଁ ଅବସ୍ଥା, ଆମେ ଯଦି ଟ୍ରେନରେ ଫେରିଥାନ୍ତୁ ତାହେଲେ କ'ଣ ହେଇଥାନ୍ତା, ସେଇଟା ଆମେ ପ୍ରତି ପ୍ରତ୍ୟେକ ଅନୁଭବ କରିପାରିବା। ସିଏ କେବଳ ମଣିଷକୁ ଭଲ ପାଆନ୍ତି, ମଣିଷ କେମିତି ଭଲରେ ରହିବ, ଜୀବନରେ ସୁଖ ଶାନ୍ତି ଆନନ୍ଦ ଲାଭ କରିବ, ତା ବ୍ୟତିରେକେ ତାଙ୍କର ଆଉ କିଛି ଇଚ୍ଛା ନାହିଁ। ଆଉ ଗୋଟିଏ ଜୀବନର ଏବେ ଘଟଣା ଘଟିଛି, ସେଟା ସମସ୍ତେ ପ୍ରାୟ ଜାଣିଛନ୍ତି। ମୋର ବଡ଼ ଭାଇ ଧୃତିକାନ୍ତ ମହାନ୍ତି 2021 ମସିହା ଏପ୍ରିଲ 23 ତାରିଖ ଦିନ ସିଏ କୋଭିଡ଼ରେ ସଂକ୍ରମିତ ହୁଅନ୍ତି। ତାପରେ ଧୀରେ ଧୀରେ ତାଙ୍କ ଦେହ ଖରାପ ହୁଏ। ତାପରେ ଆମ ପରିବାରର ଧୀରେ ଧୀରେ ସମସ୍ତଙ୍କୁ କୋଭିଡ଼ ଆକ୍ରାନ୍ତ କରେ। ମେ 1 ତାରିଖ 2021 ମସିହା ତାଙ୍କର ଅକ୍ସିଜେନ୍ ଲେବୁଲ୍ କମିଯିବାରୁ ଆମର ଜ୍ୟୋତି ଭାଇ ଯିଏ ଆପୋଲୋରେ ଥିଲେ, ସେ ଡାକନ୍ତି ଯେ ଆପଣ ତୁରନ୍ତ ଆସିକି ମେଡ଼ିକାଲରେ ଆଡ଼ମିସନ୍ ନିଅନ୍ତୁ। ତାପରେ ସେ ଯାଆନ୍ତି, ମେଡ଼ିକାଲରେ ଆଡ଼ମିସନ୍ ନିଅନ୍ତି। ଧୀରେ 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 ତାଙ୍କର ଦେହର ଲଙ୍ଗସକୁ ଧୀରେ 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 ଆଫେକ୍ଟ କରିଯାଏ। ସିଏ ପ୍ରଥମେ କ୍ୟାବିନରେ ଥିଲେ, ତାପରେ ସେମି ଆଇସିୟୁ, ତାପରେ ଆଇସିୟୁ, ଏଭଳି ଭାବରେ ଚାଲେ। ଦିନକର କଥା, ଯେତେବେଳେ ଆଇସିୟୁରେ ସେ ଥାଆନ୍ତି, ହଠାତ୍ ଦିନେ ତାଙ୍କର ଗୋଟେ ଷ୍ଟ୍ରୋକ୍ ହେଲା ବ୍ରେନ୍ରେ, ଯେ ବ୍ରେନ୍କୁ ଅକ୍ସିଜେନ୍ ଯାଉନି। ବିକଳ ହେଇକି ସମସ୍ତେ ଡାକ୍ତର, ଜ୍ୟୋତି ଭାଇ ଥାଆନ୍ତି, ଆସିକି ତାଙ୍କୁ ସାଙ୍ଗେ ସାଙ୍ଗେ ଭେଣ୍ଟିଲେଟରକୁ ନେଇଯାଆନ୍ତି। ମୁଁ ସର୍ଟରେ କହୁଛି, କାରଣ ବହୁତ ଲମ୍ବା କଥା ଇଏ। ଧୀରେ ଧୀରେ ସେ ଯେତେବେଳେ ଯାଆନ୍ତି, ତାଙ୍କର ଅବସ୍ଥା ଅତ୍ୟନ୍ତ ଖରାପ ହୁଏ। ସେଇଠୁ ବିକଳ ହୋଇକି ମୋର ଭାଉଜ ଗୌର ଭାଇକି ଫୋନ୍ କରନ୍ତି ଯେ ଆଙ୍କର ଦେହର ଅବସ୍ଥା ଏମିତି, ତେଣୁ ମୁଁ କ'ଣ କରିବି? କାନ୍ଦି କାନ୍ଦିକି ଯେ ଆପଣ ଟିକେ ଆଚାର୍ଯ୍ୟଦେବଙ୍କ ପାଖରେ ନିବେଦନ କରନ୍ତୁ। ସିଏ ଆଚାର୍ଯ୍ୟଦେବ ପାଇଁ ନିବେଦନ କଲେ। ଆଚାର୍ଯ୍ୟଦେବ କହିଲେ, ତାର କିଛି ହେବନି, ତାର ବହୁତ କାମ ବାକି ଅଛି। ସେଇ କଥା ଯାଇକି ତାପରେ ଶ୍ରୀ ଶ୍ରୀ ଦାଦାଙ୍କୁ ନିବେଦନ କଲେ। କହିଲେ, ଆଜ୍ଞା, ସୀତାକାନ୍ତାର ছেলে ଏଇ ଅବସ୍ଥାରେ ଅଛି, ମୁଁ କହୁଛି ତାର କିଛି ହବନି, ଆଉ ସୀତାକାନ୍ତାର କିଛି ପୁଣ୍ୟଫଳ ବାକି ଅଛି ନା? ନା ଆଜ୍ଞା। ଦାଦା କହିଲେ, ହଁ, কিছুই হবে ନା। ଡାକ୍ତର କହିଲେ ସେଦିନ ରାତିରେ ଯେ ଏଇ ରାତିଟି ହେଉଛି କ୍ରୁସିଆଲ, ଯଦି ଏଇ ରାତିରେ ଯାହା ଘଟଣା ଘଟିଯିବ ଆମ ହାତରେ କିଛି କୌଣସି ହାତ ଟେକିଦେଲା ଡାକ୍ତର, କହିଲେ ଆମ ହାତରେ କିଛି ବି ନାହିଁ, ଟୋଟାଲି ବ୍ରେନ୍ ଡେଡ୍। ବିକଳ ହେଇକି, କାରଣ ସବୁଠୁ ଦୁଃଖର କଥା ଯେତେବେଳେ ସମସ୍ତଙ୍କୁ ଆକ୍ରାନ୍ତ ହେଇଯାଏ, ମୋ ମାର ମା ବୋଉର ବୟସ ହେଉଛି 80 ବର୍ଷ। ଡାକ୍ତର କହିଲେ ଯେ ତାଙ୍କୁ ଗୋଟେ ଘରେ ଭର୍ତ୍ତି କରିଦିଅନ୍ତୁ, କାରଣ ଉପାୟ ନାହିଁ। ମୁଁ ଯେତେବେଳେ ମୋ ବୋଉକୁ ନେଇକି ଗୋଟେ ଘରେ ଭର୍ତ୍ତି କରିଦେଲି, ମୋ ବୋଉ କାନ୍ଦିଲା, ବିକଳ ହେଇକି କହି କହି କାନ୍ଦିଲା। କହିଲା, ମୁଁ ଏକୁଟିଆ କ'ଣ କରିବି? ମୁଁ କଠୋର ହେଇକି ବି, କଠୋର ହବା କଥା ନୁହେଁ, କିନ୍ତୁ ବାଧ୍ୟ ହେଇକି କଠୋର ହେଇକି ମୋ ବୋଉ କହିଲି, ବୋଉ ତୁ ତା ଭିତରେ ରହ, ତୁ ବାହାରି ପାରିବୁନି ତା ଭିତରୁ। ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ, ଡାକ୍ତର କହୁଛି କିଛି ହେଇପାରିବ ନାହିଁ। ସେଇ ସମୟରେ ମୁଁ ବିକଳ ହେଇକି ଦିନେ, ମୁଁ ଏକୁଟିଆ ହିଁ ଭଲ ଥାଏ, ଆଉ ସମସ୍ତେ କୋଭିଡରେ ଆକ୍ରାନ୍ତ। ତେଣୁ ମୁଁ ଏକୁଟିଆ ଯେତେବେଳେ କାନ୍ଦେ, କାରଣ ଉପାୟ ନାହିଁ, ଠାକୁରଙ୍କ ପାଖରେ ବିକଳ ହେଇକି କାନ୍ଦେ, ପ୍ରଭୁ ତମର ଇଚ୍ଛା ହିଁ ମଙ୍ଗଳ। ଆଚାର୍ଯ୍ୟଦେବ କହିଛନ୍ତି ଆଉ କିଛି ମାଗିବିନି, ତୁମର ଇଚ୍ଛା ହିଁ ମଙ୍ଗଳ ପ୍ରଭୁ। ତମେ ଜାଣିଛ ଏ ସଂସାରର କଥା, ମୋ କଥା ଜାଣିଛ। ସିଏ ହେଉଛନ୍ତି ଏ ଯୁଗ ଏ ସଂସାରର ବଡ଼, ସିଏ ହେଉଛନ୍ତି ମୁଖ୍ୟ, ଯାହା ହବ ତମର ଇଚ୍ଛା। ଯାଇ ଛାତ ଉପରେ କାନ୍ଦେ, ଠାକୁର ଘରେ ବିକଳ ହେଇ କାନ୍ଦେ, କାରଣ କେହି ନ ଜାଣନ୍ତୁ ଯେ ମୋ ଭାଇ ଏତେ ସିରିୟସ୍ ଅଛନ୍ତି, କେବଳ ଭାଉଜଙ୍କୁ ନ ଜାଣିବା ପାଇଁ। ଦିନକର କଥା, ମୁଁ ଛାତ ଉପରକୁ ଯାଇକି ବିକଳ ହେଇକି କାନ୍ଦିଲି। ମୁଁ ଶୁଣିଥିଲି ଶ୍ରୀ ଶ୍ରୀ ଦାଦା କହିଥିଲେ ଜଣଙ୍କୁ ଯେ ତୁ ବାବାଇକୁ ଚିହ୍ନୁ? ସେ କହିଲା ଆଜ୍ଞା। ନା କ'ଣ ଜାଣିଛୁ ତୁ ତା ବିଷୟରେ? ସେ ତ ବର୍ତ୍ତମାନ ବ୍ରହ୍ମରେ ବିଚରଣ କରୁଛି। ଏଇ କଥାଟା ଶୁଣିଥିଲି। ବିକଳ ହେଇକି ଠାକୁରଙ୍କୁ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ପାଖରେ କାନ୍ଦିଲି। ମୁଁ କହିଲି ତମେ ତ ବ୍ରହ୍ମର ବିଚରଣ କରୁଛ, ଦୟାକରି ଆସିକି ମୋ ଭାଇକି ଟିକେ ଦେଖିଦେଇ ଯାଅ, ଆଉ କିଛି ଚାହିଁନି, ତମେ ଆସିଲେ ହିଁ ସେ ସୁସ୍ଥ ହେଇଯିବେ। ଆଉ ମୁଁ ଯାହା ଅନୁଭବ କରିଛି ଛାତ ଉପରେ, ସେ ଆସିଛନ୍ତି, ଦେଖିକି ଯାଇଛନ୍ତି, ଆର କୌଣସି ପ୍ରମାଣ ନାହିଁ। ଇଏ ହେଉଛି ମୋର ବିଶ୍ୱାସ। ପପୁ ଭାଇଙ୍କର ମୋର କଥା ହଉଥିଲୁ ଆସିଲା ବେଳେ ଯେ କରୋନା ଦେଖେଇଦେଲା କିଛି ନୁହଁ, କୋଟି କୋଟି ଟଙ୍କା ସବୁ ଥାଇକି ଲୋକ ଆଖି ଆଗରେ ଚାଲିଗଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କରି ଇକ୍ମୋ ମେସିନରେ ଯାଇକି ବି ଲୋକ ଚାଲିଗଲେ। କିନ୍ତୁ ଗୁରୁ କୃପା, ତାଙ୍କ ଦୟାରୁ ଯେତେବେଳେ ଭାଇ ମୋର ପରେ ସୁସ୍ଥ ହେଇକି ଯେତେବେଳେ ଯାଆନ୍ତି ଦେଓଘର, ଯେତେବେଳେ ତାଙ୍କୁ ଆଚାର୍ଯ୍ୟଦେବ ପଚାରନ୍ତି କେମିତି ଅଛୁ, ଭାଇ ଯେତେବେଳେ କହିବାକୁ ଯାଆନ୍ତି, ଶ୍ରୀ ଆଚାର୍ଯ୍ୟଦେବ କହିଲେ ତୁ କହିବୁନି, ଭାଉଜଙ୍କୁ କହିଲେ ତୁ କହ। କହିକି କହିଲେ ସେ ଯେତେବେଳେ ଆର ପାରିରେ ଥିଲା କ'ଣ ସବୁ କହୁଛି, କିଛି କହୁଛି? ଭାଉଜ ମୋର କାନ୍ଦିଲେ, ଭାଇ କହିଲେ ମୋର କିଛି ମନେ ପଡୁନି। ତେଣୁ ସବୁ କିଛି ସମ୍ଭବ ସିଏ ଚାହିଁଲେ। କିନ୍ତୁ ଯୋଉ କଥା କହୁଥିଲେ ତାଙ୍କର ଅନୁଶାସନ ବାଦକୁ ଯଦି ନ ମାନିବା, ସେ ଯାହା କହିଛନ୍ତି ତାକୁ ଯଦି ନିଷ୍ଠା ନିଟଳ ଭାବରେ ଗୋଟି ଗୋଟି ମାନିବାକୁ ପଡ଼ିବ, ଯାହା କହିଛନ୍ତି ସେଇଆ, ତା ଦେହରେ କୌଣସି କଥା ମିଶେଇବେନି, ତାହେଲେ ଏ ଜୀବନର ମହାମହା ସମସ୍ୟା ଧୂଳି ଭଳି କୁଆଡ଼େ ଚାଲିଯିବ। ଏଇଟା ମୋ ଜୀବନରେ ଘଟିଛି, ଆପଣଙ୍କ ଜୀବନରେ, ସମସ୍ତଙ୍କ ଜୀବନରେ ଘଟିଛି। ତେଣୁ ଆସନ୍ତୁ ସିଏ ଯାହା ଚାହିଁଛନ୍ତି ଯେ ତାଙ୍କୁ ତୃପ୍ତ କରିବା। ଆଜିକାର ଆହ୍ୱାନ ହେଉଛି ସେ ଯେଉଁ ଚାହିଁଛନ୍ତି ଯେ ଡିପି ୱାର୍କସ କଥା କହୁଥିଲେ ଆଚାର୍ଯ୍ୟ, ସେଇ କଥା ଚାହିଁଛନ୍ତି। ପ୍ରତ୍ୟେକଟି ମଣିଷ ପାଖରେ ଯାଇକି ଆମେ ପହଞ୍ଚିକି ତାଙ୍କର ଦୟାର କଥା କହି ସେ ମଣିଷଟିକି ତାଙ୍କରି ପାଦ ତଳକୁ ନେଇ ଆସିବା। ବର୍ତ୍ତମାନ ଏକମାତ୍ର କର୍ମ ହେଉଛି ତାଙ୍କର ନିର୍ଦ୍ଦେଶ, ସେଇ ଡିପି ୱାର୍କ ଯଦି ମୁଁ କରୁଛି ତ ସିଏ ଖୁସି ହେବେ। ତା ବ୍ୟତିରେକେ ଠାକୁର କହିଲେ ଖିଆଲ ମାଫିକି ଭଜିଲେ ଗୁରୁ ହତେ ମାନୁଷ ହଲି ଗୋରୁ।
ମୁଁ ଯଦି ମୋ ଖିଆଲରେ ସତ୍ସଙ୍ଗ କଲି, ଉତ୍ସବ କଲି, ବିଭିନ୍ନ କଥା କଲି, ମୁଁ ଭାବୁଛି ମୁଁ ଇଷ୍ଟକର୍ମ କରୁଛି। ନା, ଯଦି ତାଙ୍କ ନିର୍ଦ୍ଦେଶ ଅଛି ମୁଁ ଏଠି ଓଳେଇବି, ଅଇଁଠା ପତ୍ର ଗୋଟେଇବି, ତାହେଲେ ସେଇଟା ହେଉଛି ଇଷ୍ଟକର୍ମ। ଆଚାର୍ଯ୍ୟ ହିଁ ହେଉଛନ୍ତି ଇଷ୍ଟ। ତେଣୁ ତାଙ୍କର ବର୍ତ୍ତମାନ ଯାହା ଆହ୍ୱାନ, ଆମେ ପ୍ରତ୍ୟେକ ତ ତାଙ୍କୁ ଅନୁଭବ କରିଛେ, ସମସ୍ତେ ଅନୁଭବ କରିଛେ। ତାଙ୍କୁ କେବଳ ଖୁସି କରିବା, ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ। ତେଣୁ ଆସନ୍ତୁ ତାଙ୍କୁ ଖୁସି କରିବା, ନିଜେ ସୁଖ ଶାନ୍ତି ଆନନ୍ଦରେ ରହିବା। ପୁନର୍ବାର ଆପଣ ସମସ୍ତଙ୍କର ସାର୍ବିକ କଲ୍ୟାଣ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ପ୍ରାର୍ଥନା ଜଣାଇ ରହୁଛି। ଜୟ ଗୁରୁ।